ଭଟଲି ହାଇସ୍କୁଲରେ ଆଜି ମଙ୍ଗଳବାର ଦିନ ଅପରାହ୍ନ 12 ଘଣ୍ଟା ସମୟରେ ଭଟଲି ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବ୍ଲକସ୍ତରୀୟ ଗୁରୁଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଭଟଲି ବିଇଓ ସରୋଜ କୁମାର ଭୁଏ, ସମ୍ମାନିତ ଅତିଥି ଭାବରେ ଏବିଇଓ ଜାରା ବାରିକ ଯୋଗଦାନ କରିଥିଲେ। ଏଥିରେ ଶିକ୍ଷକ ଜୀବର୍ଦ୍ଧନ ଭୋଇ ସଭାପତିତ୍ୱ କରିଥିବା ବେଳେ ଏନ୍ପିଏସ୍ ସଂଘର ସଭାପତି ଯୋଗେଶ୍ୱର ପ୍ରଧାନ, ରମଣୀ ରଞ୍ଜନ ଖମାରୀ, ରାମନିବାସ ଭୋଇ, ସାମ୍ବାଦିକ ନରସିଂହ ଚରଣ ସାହୁ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ହାତୀସର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ତୃପ୍ତି ଭୋଇ, ତୃପ୍ତି ପ୍ରଧାନ, ଏଲିନା ପ୍ରଧାନ ଓ ଆଶା ଭୋସାଗର ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ରମେଶ ନାୟକ ପରିଚୟ ପ୍ରଦାନ କରିଥିବା ବେଳେ ବିଭୂତି ଭୂଷଣ ଦାସ ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ଏହି ଅବସରରେ ବ୍ଲକର 29 ଜଣ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ଶେଷରେ ଶିକ୍ଷକ କୈଳାସ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସିଆର୍ସିସି ସୁଶାନ୍ତ ସୁନା, ଲୋକନାଥ ମେହେର, ସୁକ୍ରୁ ଗର୍ଡିଆ, ସଞ୍ଜୟ ସାହୁ, ସୁଜିତ ନନ୍ଦ, ବୀରେନ୍ଦ୍ର ପାଣ୍ଡେ, ଜୟରାଜ ନାୟକ, ରୋହିତ ମହାନନ୍ଦ, ଗୁପ୍ତଚନ୍ଦ୍ର ରୟ, ସାନନ୍ଦ ସାହୁଙ୍କ ସମେତ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।